ହାୟ ହାୟ! ରାଜ୍ୟ ସରକାରଙ୍କର ପୋଷା ଗୁଣ୍ଡା ଓଡ଼ିଶା ପୁଲିସ ହାୟ ହାୟ! ରାଜ୍ୟ ସରକାରଙ୍କର ପୋଷା ଗୁଣ୍ଡା ଓଡ଼ିଶା ପୁଲିସ ହାୟ ହାୟ! ଓଡ଼ିଶା ପୁଲିସ ହାୟ ହାୟ! ଗଣତନ୍ତ୍ର ହତ୍ୟାକାରୀ ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ!
ନବୀନ ପଟ୍ଟନାୟକର ପୋଷା ଗୁଣ୍ଡା ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ!
ରାଜ୍ୟ ସରକାରଙ୍କର ପୋଷା ଗୁଣ୍ଡା ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ!
ରାଜ୍ୟ ସରକାରଙ୍କର ପୋଷା ଗୁଣ୍ଡା ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ!
ଗଣତନ୍ତ୍ର ହତ୍ୟାକାରୀ ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ!
ଓଡ଼ିଶା ପୁଲିସ, ତମର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ପୁଲିସ, ତମର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି କରିବ, ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜନତାଙ୍କ ଉପରେ ଅତ୍ୟାଚାର କରୁଥିବା ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ!
ଜନତାଙ୍କର ହତ୍ୟାକାରୀ ଓଡ଼ିଶା ପୁଲିସ ନେତା ହତ୍ୟାକାରୀ ଓଡ଼ିଶା ପୁଲିସ ହାୟ ହାୟ!
ହାୟ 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 ହାୟ! ହାୟ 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 ହାୟ!
ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ପାଲ ପଡ଼ିଛି ସେଠାରେ ଆମେ ସମସ୍ତେ ବସିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ମୋ ଘର ପାଲ ପଡ଼ିଛି, ମୋ ଘର ପାଲ ପଡ଼ିଛି। ଏଇ କହିଲେ ଆପଣ ଠିକ୍ ହେବ, ମୁଁ 2015ରୁ ମୁଁ କାଗଜ ପାଇଛି। ଇଏ ମାନେ କହୁଛି ଆହୁରି ଦରଖାସ୍ତ କରିବି। ଦରଖାସ୍ତ ଉପରେ କ'ଣ କରୁଛନ୍ତି? 15 ଦିନ ତଳେ। ଠିକ୍ ଅଛି, ମୋ କଥା ଠିକ୍ କରିବ, ମୁଁ ଯାଉଛି।
ଏ ଅତ୍ୟାଚାରୀ ବିଜେଡି ସରକାର ହାୟ ହାୟ! ଏ ଅତ୍ୟାଚାରୀ ବିଜେଡି ସରକାର ହାୟ ହାୟ! ଏ ଓଡ଼ିଶା ସରକାର ପୋଷା ଗୁଣ୍ଡା ସାଜିଥିବା ଓଡ଼ିଶା ପୁଲିସ ହାୟ ହାୟ! ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଏ ଅତ୍ୟାଚାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ down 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 down! Naveen Patnaik down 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 down! ଏ ଯୁବ ମୋର୍ଚ୍ଚାଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ,
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗତ 28 ଫେବୃଆରୀ ବିଧାନସଭା ଘେରାଉରେ ଯେଉଁ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ରାତାରାତି 307 ଦଫା ଭଳି ଜଘନ୍ୟ ଦଫା ଦେଇ କୋର୍ଟ ଚାଲାଣ କରାଯାଇଛି, ଯେଉଁ ଯୁବ ମୋର୍ଚ୍ଚାଙ୍କ ପ୍ରତି ଅତ୍ୟାଚାର ହେଇଛି, ଏ ଗଣଧାରଣାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ଯଶସ୍ୱୀ ନେତୃତ୍ୱ, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ହେମନ୍ତ କୁମାର ପାଢ଼ୀ ମହୋଦୟ, ଉପସ୍ଥିତ ଭଦ୍ରକ ବିଧାନସଭାର ଲଢ଼ୁଆ ନେତୃତ୍ୱ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଡକ୍ଟର ପ୍ରଦୀପ ନାୟକ ମହୋଦୟ, ଉପସ୍ଥିତ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ବଡ଼ ଭାଇ ବଦ୍ରୀନାରାୟଣ ଧଳ ମହୋଦୟ, ଉପସ୍ଥିତ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଶଶି ବିଶ୍ୱାଳ ମହୋଦୟ, ଶ୍ରୀହର୍ଷ ସ୍ୱାଇଁ ମହୋଦୟ, ଉପସ୍ଥିତ ଭଦ୍ରକ ନିର୍ବାଚନ ମଣ୍ଡଳ ବରିଷ୍ଠ ନେତୃତ୍ୱ।
ସଭାପତିଙ୍କ ସହ ଅନ୍ୟ 22 ଜଣ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ରାତାରାତି 307 ଭଳି ଜଘନ୍ୟ ଦଫା ଦେଇ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ଆଜି
ସମ୍ପୂର୍ଣ୍ଣ ଓଡ଼ିଶାର ଯୁବ ସମାଜ ନିନ୍ଦା କରୁଛି। ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଦୀର୍ଘ 4 ଦିନ ହେବ ଏ ଘଟଣାକୁ ନେଇ ନିନ୍ଦା କରିବା ସଙ୍ଗେ ସଙ୍ଗେ ଥାନାରେ ଏତଲା ଦାୟର କରିଛି, ବିକ୍ଷୋଭ କରିଛି ଏବଂ ଯୁବ ମୋର୍ଚ୍ଚାର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନ୍ୟାୟ ଦେବାରେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ଯଦି ଏ ଧାରଣାରେ ଆମେ ସଫଳ ନ ହଉ, ଯଦି ଆମ ଯୁବ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁ ମିଥ୍ୟା ଲାଞ୍ଛନ ଲାଗିଛି ଯଦି ତାକୁ ଦୂର କରା ନଯାଏ, ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରେ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ। ଏହି ଅପାରଗ ଓଡ଼ିଶା ସରକାର ବିରୋଧରେ ଜୋରଦାର ଆନ୍ଦୋଳନ
କରାଯାଉଛି ଯୁବ ମୋର୍ଚ୍ଚା ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗତ ଫେବୃଆରୀ 28 ତାରିଖ ଦିନ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅରାଜକତାକୁ କେନ୍ଦ୍ର କରି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ବିଧାନସଭା ଘେରାଉ ଡକରା ଦିଆଯାଇଥିଲା, ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଯୁବ କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହ ବିଧାନସଭା ଘେରିବା ନିମନ୍ତେ ଯାଇ ପହଞ୍ଚିଥିଲେ। କିନ୍ତୁ ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଓଡ଼ିଶାର ଅପାରଗ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି, ସେ ଓଡ଼ିଶା ପ୍ରଶାସନକୁ ନିଜ ହାତ ବାରିଶ କରି ଯେଉଁଭଳି ଭାବରେ ଯୁବ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧା ବ୍ୟକ୍ତିମାନେ ଆସି ଲାତ ଗୋଇଠା ମାରିଛନ୍ତି। ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସମେତ ଅନ୍ୟ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ 307 ଭଳି ଜଘନ୍ୟ ଦଫା ଦେଇ ରାତାରାତି କୋର୍ଟ ଚାଲାଣ କରିଛନ୍ତି। ଆଜି ତାହାକୁ ସମଗ୍ର ଓଡ଼ିଶା ଯୁବ ସମାଜ ନିନ୍ଦା କରୁଛି। ତା ବିରୋଧରେ ଆଜି ଗଣଧାରଣା ଆମେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସାମ୍ନାରେ ବସିଛୁ। ଯଦି ଆଗାମୀ ଦିନରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁ ଲାଞ୍ଛନ ଲାଗିଛି ତାକୁ ଦୂର କରା ନଯାଏ, ତାଙ୍କୁ ଶୀଘ୍ର ଜେଲରୁ ମୁକୁଳା ନଯାଏ, ଏହାର ବିରୋଧରେ ଓଡ଼ିଶାର ରାଜରାସ୍ତାରେ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।
ଭଲ ଅଛନ୍ତି?